ଖୋର୍ଦ୍ଧା ଜିଲ୍ଲା ବାଣପୁର ବିଜ୍ଞାପିତ ଅଞ୍ଚଳର ଦାଶରଥୀପୁରର ଯୁଧିଷ୍ଠିର ସ୍ୱାଇଁ ଓ ପତ୍ନୀ ଟୁନି ସ୍ୱାଇଁ ଓ ଏକମାତ୍ର ପୁଅ ଜଗନ୍ନାଥଙ୍କୁ ନେଇ ହସଖୁସିରେ ଚାଲିଥିଲା ପରିବାର। ବାପା ମା କେତେ ଆଶା କରିଥିଲେ ଗେହ୍ଲା ପୁଅର ଭବିଷ୍ୟତ ନେଇ। ମାତ୍ର ପୁଅର ହଠାତ୍ ଦେହ ଖରାପ ହେବାରୁ ତାଙ୍କୁ ଡାକ୍ତର ପାଖକୁ ଚିକିତ୍ସା ପାଇଁ ନେଇଥିଲେ। ଚିକିତ୍ସା କରି ଡାକ୍ତର ଯାହା କହିଲେ, ଜଗନ୍ନାଥଙ୍କ ବାପା ମାଙ୍କର ପାଦତଳ ମାଟି ଖସି ପଡ଼ିଥିଲା। ପୁଅ ଥାଲେସେମିଆ ରୋଗରେ ଆକ୍ରାନ୍ତ ହୋଇଥିବାରୁ ଥରକୁ ଥର ନୂଆ ରକ୍ତ ଦେବାକୁ ପଡ଼ିବ, ବଞ୍ଚିବାର ରାହା ହେବ ଅସ୍ତଗାମୀ ସୂର୍ଯ୍ୟ ଭଳି। ମନକୁ ଦୁର୍ବଳ ନକରି ବାପା ମା ମୂଲ ଲାଗି ବହୁ କଷ୍ଟରେ ପୁଅର ଚିକିତ୍ସା ସହ ପାଠ ପଢ଼ାଇ ଚାଲିଥିଲେ। ଏବେ ପୁଅକୁ 22 ବର୍ଷ। ଭୁବନେଶ୍ୱରଠାରେ ଏକ ଘରୋଇ କଲେଜରେ ମେକାନିକାଲ ଇଞ୍ଜିନିୟରିଂ ପଢ଼ୁଥିଲା। ଏବେ କିନ୍ତୁ ତାହା ସମ୍ଭବ ହେଉନାହିଁ। ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯାହା ଥିଲା ସମ୍ପତ୍ତି ସବୁ ବିକି ଭାଙ୍ଗି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରିଦେଇଛନ୍ତି। କେବଳ ଟିଣ ଛପର ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବିଛଣାରେ ପଡ଼ି ପଡ଼ି ଶରୀରର ଅଧା ଅଂଶ ଅକାମୀ ହୋଇଗଲାଣି ଜଗନ୍ନାଥଙ୍କର।
ଏମ୍ସରେ ତାକୁ ସବୁ ରିପୋର୍ଟ ଫିପୋର୍ଟ କଲେ, ଡକ୍ଟର କହିଲେ ନାହିଁ ଏ ରୋଗ ଏଇଭଳି, ତାକୁ ଘରକୁ ନେଇକି ଯାଅ। ଘରେ ଆଣିଲି, ପକେଇଲି, ସେ ମଧ୍ୟ ଏମିତି ହେଲା କ'ଣ, ତାକୁ କଟକ ନେଇକି ଗଲି। କଟକରେ ମାସେ କାଳ ରହିଲି। ଡକ୍ଟର କହିଲେ ଯେ କହିଲେ ଏ ରୋଗ ଏଇଭଳି, ମେଡ଼ିସିନ ଲେଖିଦେଲେ, କହିଲେ ତୁମେ ଘରକୁ ଯାଅରି, ମାସେ ପରେ ଆସିବ। ଆସିଲା ପରେ ପିଲା ବିଛଣାରେ ପଡ଼ିଛି, କିଛି ବି ତାକୁ ଭଲ ହେଉନି, କିଛି ନାହିଁ। ହୋମିଓପାଥିକ ଖୁଆଇଲି, ପଇସା ଅଭାବ ସକାଶେ ମୂଲ ମଜୁରିଆ ତାକୁ ମେଡ଼ିସିନ ଦେବି ନା ମୁଁ ଘରେ ଖାଇବି, ତାକୁ ଟିକେ ଭଲ ମନ୍ଦ ଦେବି। ଆସିଲା ମାତ୍ରେ ତାକୁ ଦେଖିକି ମଣିଷ କାନ୍ଦୁଛି, ମା କାନ୍ଦୁଛି, ମୁଁ କାନ୍ଦୁଛି।
ସିଏ ସେବା ସୁତୁରା ଆମର କରିଥାନ୍ତା, ଆମେ ତାର କରିକିରି ବସୁଛୁ। ଝାଡ଼ା ପରିସ୍ରା ଦାନ୍ତ ଘଷିଲା ସେତା ନେଇ ପକେଇବି, ଖାଇବା ପିଇବା ଦେବି, ଗୋଡ଼ ହାତ ମୋଡ଼ିବି। ଆଉ କିଏ ନାହିଁ, ଆଗକୁ ନାହିଁ ପଛକୁ ନାହିଁ, ସେ ଏକମାତ୍ର ପୁଅ ଆମର। ଖାଲି ଭଗବାନ କେମିତି ସାହା ହେବେ, ଆପଣମାନେ କେମିତି ସାହା ହେବେ, ଗଭର୍ଣ୍ଣମେଣ୍ଟ କେମିତି ସାହା ହେବେ, ଭଗବାନ ଅନୁରୋଧ କରି କହୁଛି ମୋ ପୁଅକୁ କେମିତି ବଞ୍ଚାନ୍ତୁ। ଆମେ ଆଉ ସହିପାରୁନୁ, ଆମର ବେଳେବେଳେ ଏମିତି ମନ ହେଉଛି ଆତ୍ମହତ୍ୟା କରିଦେବୁ ବୋଲି।
ଜଗନ୍ନାଥଙ୍କ ଦେହରେ ନୂତନ ରକ୍ତ ସୃଷ୍ଟି ହୋଇପାରୁନାହିଁ। ଏଣୁ ତାଙ୍କ ଶରୀର ଧୀରେ ଧୀରେ ଅଧିକ ଖରାପ ହେବାରେ ଲାଗିଛି। ଯଦି ତାଙ୍କର ତୁରନ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଏ, ତାହେଲେ ଯନ୍ତ୍ରଣାରୁ ମୁକ୍ତି ପାଇପାରନ୍ତେ ଜଗନ୍ନାଥ।
ତାର ତ thalassemia with sickle cell anaemia ରହୁଛି, ଯାହାଦ୍ୱାରା ଯେଉଁ ରୋଗରେ କି ତାର ଭିତରେ ମାନେ ବ୍ଲଡ଼ ଫର୍ମେସନ୍ ଜମା ହେଇପାରିବନି। ତ ତାର ଯେହେତୁ ଏଜ୍ଟା ଧୀରେ ଧୀରେ ବଢ଼ୁଛି, ବଡ଼ିର ଡିମାଣ୍ଡ ଅନୁଯାୟୀ ତାର ସେତିକି ବ୍ଲଡ଼ ଆବଶ୍ୟକ, ସେଇଟା ତିଆରି ହେଇପାରୁନି ଆଦୌ। ତେଣୁ ତାକୁ ମଝିରେ ମଝିରେ ତାକୁ 2 ମାସ 3 ମାସ ଅନ୍ତରରେ ତାର ବ୍ଲଡ଼ ସେ ଆଗରୁ ବି ନେଉଥିଲା, ଏବେ ବି ନେଉଥିଲା, କିନ୍ତୁ ବର୍ତ୍ତମାନ ତାର କଣ୍ଡିସନଟା ଅଲଗା ଟାଇପ୍ର ଟିକେ ହେଇଯାଇଛି, ଯେଉଁଥିପାଇଁ କି ତାର ଏମର୍ଜେନ୍ସି ଟ୍ରିଟମେଣ୍ଟଟା ନିହାତି ଦରକାର।
ଆମର ଯେତିକି କର୍ତ୍ତବ୍ୟ ରହିଛି, ଆମେ ପିଲାଟାକୁ ସମସ୍ତେ ଏକତ୍ରିତ ହେଇ ଚେଷ୍ଟା କରିବୁ କିଭଳି ଏ ରୋଗରୁ ତାକୁ ମୁକ୍ତ କରିବୁ। ତା ସହିତ ମୁଁ ସରକାରଙ୍କ ପାଖରେ ବି ନିବେଦନ କରୁଛି, ସରକାର ତ ଏମିତି ବହୁତ ଲୋକଙ୍କୁ ବହୁତ ରୋଗରୁ ବି ମାନେ ସହାୟତା କରିକି ମୁକ୍ତ କରିଛନ୍ତି। ଯଦି ଏଇ ପିଲାଟା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଆମେ ସମସ୍ତେ ସରକାରଙ୍କ ପାଖରେ କୃତଜ୍ଞ ରହିବୁ। ଆଉ ମୁଁ ବି ଆପଣମାନଙ୍କ ଜରିଆରେ ଏଇ ଯେଉଁ ଆମର ବାଲୁଗାଁ ବାଣପୁର ସାରା ଓଡ଼ିଶା ନୁହଁ ଭାରତବର୍ଷର ସମସ୍ତ ଜନସାଧାରଣଙ୍କୁ ବି ଅନୁରୋଧ କରୁଛି, ଯଦି ଆପଣମାନେ ଆପଣମାନଙ୍କର କିଛି ମାନେ ସହଯୋଗ କରିବେ, ତାହେଲେ ଆପଣମାନଙ୍କ ଆଶୀର୍ବାଦରେ ପିଲାଟା ଆଜି ରୋଗରୁ ମୁକ୍ତ ହେବ।
ଜଗନ୍ନାଥଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି ପରିବାର। ସହଯୋଗ ରାଶି ଏହି ମୋବାଇଲ ନମ୍ବରରେ ପଠାଇ ପାରିବେ। Jagannath Swain, mobile number 8144220250। Union Bank account number 7512020100002356। IFSC code UBIANO575127।
ଯୁବାବସ୍ଥାରେ ଜଗନ୍ନାଥ ବର୍ତ୍ତମାନ ରୋଗଶଯ୍ୟାରେ। ମା ବାପା ମଧ୍ୟ ସମସ୍ତ ସମ୍ପତ୍ତିକୁ ଜଗନ୍ନାଥ ପିଛା ଖର୍ଚ୍ଚ କରି ଏବେ ନିଃସ୍ୱ। ସମସ୍ତେ ଚାହିଁଛନ୍ତି ପରିବାର, ସରକାର କିମ୍ବା ବେସରକାରୀ ସଂସ୍ଥା ଯଦି ସାହାଯ୍ୟର ହାତ ବଢ଼ାଏ, ତାହେଲେ ଆଗାମୀ ଦିନରେ ଜଗନ୍ନାଥର ଘର ପୁଣି ହସି ଉଠିବ। ଯଥାଶୀଘ୍ର ଏଇ ଜଗନ୍ନାଥର ପରିବାର ପାଇଁ ସହାୟତାର ହାତ ବଢ଼ାଇବେ ବୋଲି ଆମର ମଧ୍ୟ ଆଶା ଓ ବିଶ୍ୱାସ। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।